ଆରେ, ଏଇ ମନ ଦୁଃଖରେ କଣ ପାଇଁ ଠିଆ ହେଇଛ?
ନା, ମୁଁ ଏମିତି ଠିଆ ହେଇଛି, କଣ ହେଇଛି କହୁନା?
ଗୋଟେ କଥା କହିବି?
ହୁଁ।
ସବୁ ଘରେ ନା ଜ୍ୱାଇଁ ଭଲ, ପୁଅ କଣ ପାଇଁ ଖରାପ ହେଇଥାଏ?
ଜଣେଇବା ଭଲ ରହିବ କାହିଁକି ନା ସେ ଝିଅକୁ ଖୁସିରେ ରଖିଛି। ଆଉ ଜଇଁ ଯଦି ଆହୁରି ଭଲ ହବ, ମାନେ ଆହୁରି ଭଲ କେମିତି ହବ କହନି? ଯଦି ନିଜ ବାପା ମାଆକୁ ଛାଡ଼ି ଯଦି ଝିଅକୁ ନେଇକି ଅଲଗା ରହିଲା, ତାହେଲେ ଜଇଁ ଆହୁରି ଭଲ କୋଟିଆରେ ନିଦିଏ। କିନ୍ତୁ ପୁଅ ସବୁବେଳେ ହିଁ ଖରାପ, କାହିଁକି ନା ପୁଅ ବା ବୋହୂକୁ ଖୁସିରେ ରଖିଛି, ଘରର ବୋହୂକୁ ଖୁସିରେ ରଖିଛି, ସେଥିପାଇଁ ପୁଅ ଖରାପ।
ଠିକ୍ ସେମିତି ଦେଖ, ମୁଁ ସବୁବେଳେ ଶୁଣିବାକୁ ମୋତେ ମିଳୁଛି କି ମାନେ ଶାଶୁଘର ଲୋକଙ୍କର ଖାଉଛି କିନ୍ତୁ ବାପ ଘର ଲୋକଙ୍କର ଗୁଣ ଗାଉଛି। ଦେଖ ନା, ମୁଁ ଘର କାମ ସବୁ କରୁଛି, ସମସ୍ତଙ୍କ କଥା ବୁଝୁଛି, କିନ୍ତୁ ମୁଁ ସବୁବେଳେ ନିନ୍ଦା ଶୁଣୁଛି। ତମ ଭଉଣୀ କିଛି କରୁନାହାନ୍ତି, ତାଙ୍କ ଶାଶୁ ଶ୍ୱଶୁରଙ୍କୁ ନେଇକି ଅଲଗା ରହିଲେ, ମାନେ ତାଙ୍କ ମାନେ ସବୁ ଅଲଗା ହେଇଗଲା, କିନ୍ତୁ ସିଏ ଭଲ ପ୍ରଶଂସା ଶୁଣୁଛନ୍ତି। ମାନେ କ'ଣ କହିଲ, ଏମିତି ହେଲେ କେମିତି ହବ କହିଲ?
ତାପରେ ସିଏ ବି ବୁଝିବା ଦରକାର, ତାଙ୍କର ଶେଷ ଅବସ୍ଥାରେ ମାନେ ସେଇ ବୋହୂ ହିଁ କାମରେ ଆସିବ, ପୁଅ ବୋହୂ ହିଁ କାମରେ ଆସିବେ, ଝିଅ ଜୋଇଁ ନୁହଁ।
ଏଇଟା କେହି ବି ବୁଝନ୍ତିନି। ସବୁବେଳେ ଗୋଟେ ବୋହୂକୁ ନିନ୍ଦା କରୁଛନ୍ତି। ଯେତେବେଳେ ଯଦି ଗୋଟେ ବୋହୂ ତା ପୁଅକୁ କ'ଣ କହିଲ ନେଇକିନି ଅଲଗା ଜାଗାରେ ରହିବ, ସେଇଟା ତାଙ୍କ ପାଇଁ ଖରାପ, କିନ୍ତୁ ଝିଅ ଯଦି ସେଇ କାମଟା କରିବ, ସିଏ ହେଉଛି ଠିକ୍।
ଗୋଟେ କଥା କହୁଛି, ମାନେ କୋଉ ଘରର ବୋହୂ କେବେ ବି ଖରାପ ନୁହେଁ, ତାକୁ ସିଏ ବଦଳିବା ପାଇଁ ବାଧ୍ୟ ହେଇଥାଏ। ସେ ଯେଉଁ ମାନେ ବୋହୂଟି ଘରକୁ ଆସିଲା ପରେ ସେ ସମୟ ପରିସ୍ଥିତି ସେ ଯେଉଁ ପରିବାର ଦେଖିକି ସେ ନିଜେ ନିଜେ ବଦଳିବା ପାଇଁ ବାଧ୍ୟ ହେଇଥାଏ।
ଆଉ ଗୋଟେ କଥା ଜାଣିଛ? ଯଦି ବୋହୂ ଡ୍ରେସ୍ ପିନ୍ଧିଲା ଖରାପ, ଯଦି ଝିଅ ଡ୍ରେସ୍ ପିନ୍ଧିଲା ସେ ମଡେଲର।
ସେଇଟା ତ ହଁ, ସେଇଟା ଠିକ କଥା। ଆଉ ଛାଡ଼, ଦୁନିଆ ତ ଏମିତି ଚାଲିଛି, ଆଉ କରିବା କ'ଣ?